ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ। ପିଲେ, ତ ଆଜିର ଏଇ ଯେଉଁ କ୍ଲାସ୍ଟି ଆମେ ଆଲୋଚନା କରିବା ଯୁକ୍ତ ଦୁଇ ପିଲାମାନଙ୍କର ରିପୋର୍ଟ ରାଇଟିଂ ଉପରେ। ଓକେ, ରିପୋର୍ଟ ରାଇଟିଂ ଉପରେ ଗୋଟେ କୋଶ୍ଚିନ୍ ଉପରେ ଆମେ ଆଲୋଚନା କରିବା, ଯେଉଁଟାକି ପିଲାମାନେ ସିଲେକ୍ସନ୍ କୋଶ୍ଚିନ୍, ରିପୋର୍ଟ ରାଇଟିଂର ସିଲେକ୍ସନ୍ କୋଶ୍ଚିନ୍। ପିଲେ, ମୁଁ ଅଲରେଡ଼ି ଇଂରାଜୀର ସିଲେକ୍ସନ୍ ପ୍ରଶ୍ନ ଦେଇସାରିଛି। ତୁମେମାନେ ଯେଉଁମାନେ ଭିଡ଼ିଓ ଦେଖିନ, ସେମାନେ ଯଦି ଦେଖିନବ ପିଲାମାନେ, ସର୍ଚ୍ଚ କରିନେବ ୟୁଟ୍ୟୁବରେ ମହାବୀର କୋଚିଂ ୱିଥ୍ ହିମାଂଶୁ ସାର୍ ମାରିକି ସର୍ଚ୍ଚ କରିନେବ, ପଳେଇ ଆସିବ। ୟା ହିମାଂଶୁ ସାର୍ ମହାବୀର କୋଚିଂ ମାରିଲେ ବି ପଳେଇ ଆସିବ ପିଲାମାନେ। ତ ଆଜିର କ୍ଲାସ୍ ସେଇ ସିଲେକ୍ସନ୍ ଯେଉଁ ଦେଇଥିଲେ ରିପୋର୍ଟ ରାଇଟିଂ, ସେ ସିଲେକ୍ସନ୍ର ଭିତରୁ ଗୋଟେ ପ୍ରଶ୍ନ ଅଛି, ଯେଉଁଟାକି ମୁଁ ତୁମକୁ ଆନ୍ସର୍ ସବୁ ପ୍ରୋଭାଇଡ଼ କରିବି ଆଉ ବଢ଼ିଆ ଭାବରେ ବୁଝେଇଦେବି, ଆଉ ରିପୋର୍ଟ କେମିତି ଲେଖାଯାଏ ସେଇଟା ବି ବୁଝେଇଦେବି। ବହୁତ ଗୁଡ଼ିଏ ରିପୋର୍ଟ ରାଇଟିଂ ଅଲରେଡ଼ି ଆଲୋଚନା କରିଥିଲି, କିନ୍ତୁ ଏବେ ଗୋଟେ ନୂଆ ରିପୋର୍ଟ ପିଲାମାନେ, ଯେଉଁଟାକି ପଲ୍ୟୁସନ୍ ଉପରେ। ମୁଁ ଅଲରେଡ଼ି ପଲ୍ୟୁସନ୍ ଉପରେ ଦେଇଛି ସିଲେକ୍ସନ୍ କୋଶ୍ଚିନ୍। ଏ ପ୍ରଶ୍ନ ନିଶ୍ଚିନ୍ତ 2023 ବୋର୍ଡ଼ରେ ଆସିବ, ତ ଭଲ ଭାବରେ ଆକୁ ପଢ଼ିବ। ଯଦି ବୁଝି ନହେଲା, ମୋତେ ବି କମେଣ୍ଟ କରି ପଚାରିବ ଯେଉଁ ଯେଉଁ ୱାର୍ଡ଼ ଗୁଡ଼ିକ। ଓକେ, ଫେର୍ ନେକ୍ସଟ କ୍ଲାସ୍ରେ ବୁଝେଇଦେବି। କିନ୍ତୁ I Hope କି ମୁଁ ବହୁତ ସରଳ ଭାଷାରେ ବୁଝେଇଦେବି, ଯେ କି କାହାର ବି ଡାଉଟ୍ ରହିବ ନାହିଁ। ତ ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ। ଏ ପର୍ଯ୍ୟନ୍ତ ଯଦି କ୍ଲାସ୍ରେ ଅଛ, ତୁମମାନେ ଯୋଡ଼ି ହେଉଛ, ଲାଇକ୍ କରିନ ତ ଲାଇକ୍ କରିନିଅ ପ୍ଲିଜ୍ ସମସ୍ତେ। ନୋଟିଫିକେସନ୍ ଅଲ୍ କରିନେବ, କାହିଁକିନା ଡେଲି ତୁମର ଲାଇଭ୍ କ୍ଲାସ୍ ଆସିବ 3:30ରେ। ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ମାତ୍ର 2 ମନ୍ଥ ରହିଲା ପିଲାମାନେ, 2 ମନ୍ଥ ରହିଲା। ଅଳ୍ପ ଦିନ ଯେହେତୁ ପରୀକ୍ଷା ରହିଲା, ତୁମମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ତ ସେଥିପାଇଁ ଇଂରାଜୀରେ ଯେଉଁମାନେ ଡରୁଥିଲ, ବହୁତ ପିଲା ଇଂଲିଶରେ ଡରୁଥିଲ ଏବଂ କହୁଥିଲ ଫେଲ୍ ହେଇଯିବ ବୋଲି, ମୁଁ ପୂର୍ବରୁ ବି ଗୋଟେ ଭିଡ଼ିଓ କରିଛି କାଲି ମାନେ ଗତକାଲି, ଦେଖିଦେବ। ଇଂଲିଶର ସବୁ ଟପିକ୍ ଉପରେ ଡିସ୍କସନ୍ ହେଇଛି। ସେ ଭିଡ଼ିଓ ଦେଖିଦେଲେ ଇଂରାଜୀର ଡର ଛାଡ଼ିଯିବ ଏବଂ 80ରୁ 90 ସମସ୍ତେ ରଖିପାରିବ ଇଂରାଜୀ। ସେ ଭିଡ଼ିଓ ଯଦି ସମସ୍ତେ ଦେଖିଦେବ ଗୋଟେ ଗୋଟେ କରି ହେଲା। ତ କିନ୍ତୁ ଆଜିର କ୍ଲାସ୍ରେ ଆମେ ଆରମ୍ଭ କରିବା ରିପୋର୍ଟ ରାଇଟିଂ ଗୋଟେ କୋଶ୍ଚିନ୍, ବଢ଼ିଆ ସିଲେକ୍ସନ୍ ରିପୋର୍ଟ ରାଇଟିଂ କୋଶ୍ଚିନ୍। ଦେଖ, ଦେଇଛି, "Your college recently organized a science symposium on the topic." ହଁ ପିଲାମାନେ, ସିମ୍ପୋଜିୟମ୍ ମାନେ କହିଲେ ଗୋଟେ ଟପିକ୍ ଉପରେ ନିର୍ଦ୍ଦିଷ୍ଟ ଭାବରେ କଥା ହେବା, ଗୋଟେ ନିର୍ଦ୍ଦିଷ୍ଟ ସବଜେକ୍ଟ ଉପରେ ହେଲା। Effect of a pollution on the quality of life. You are Amit, the editor of the college magazine. Write a report on the event for your college magazine. ସେ କହୁଛି, your college recently ମାନେ କ'ଣ? ତୁମ କଲେଜ କିଛି ସମୟ ତଳେ ବା ରିସେଣ୍ଟଲି ଅର୍ଗାନାଇଜ୍ କରିଥିଲା science symposium on the topic. Symposium ମାନେ କ'ଣ? ଗୋଟେ ତୁମ କଲେଜରେ ସାଇନ୍ସ ତରଫରୁ ଗୋଟେ ଟପିକ୍ ଆଲୋଚନା କରାଯାଇଥିଲା। କେଉଁ ଟପିକ୍? ସିମ୍ପୋଜିୟମ୍ ମାନେ ପିଲାମାନେ ଗୋଟେ ନିର୍ଦ୍ଦିଷ୍ଟ ଟପିକ୍ ଉପରେ ଆଲୋଚନା କରିବା। କାହା ଉପରେ ଆଲୋଚନା କରାଯାଇଥିଲା ନା effect of pollution on the quality of life। ମାନେ କ'ଣ? ଯେଉଁ ପ୍ରଦୂଷଣଟା ଆମର ଜୀବନ ଉପରେ କିଭଳି ପ୍ରଭାବ ପକାଉଛି ହେଲା, ସେଇ ବିଷୟରେ ଆଲୋଚନା କରାଯାଇଥିଲା। କ'ଣ ଆଲୋଚନା କରାଯାଇଥିଲା ନା ତୁମ କଲେଜରେ ଗୋଟେ ସାଇନ୍ସ ଗ୍ରୁପ୍ ତରଫରୁ ଗୋଟେ effect of pollution on the quality life ଉପରେ ଆଲୋଚନା କରାଯାଇଥିଲା। ମନେ କରାଯାଉ ତୁମେ ଅମିତ, ଯିଏକି ତୁମେ କଲେଜର ମାଗାଜିନ୍ର ଏଡ଼ିଟର ଅଛ, ତ ଗୋଟେ ରାଇଟ୍ ରିପୋର୍ଟ ଲେଖିବ କଲେଜ ମାଗାଜିନ୍ରେ ଛପାଇବା ପାଇଁ। I Hope କି ତୁମେମାନେ କୋଶ୍ଚିନ୍ ବୁଝିପାରିଥିବ। ଆଉ ଥରେ କହିଦେଉଛି, ସେ କହୁଛି ତୁମ କଲେଜରେ ସାଇନ୍ସ ତରଫରୁ ଗୋଟେ ସିମ୍ପୋଜିୟମ୍ ମାନେ ହେଉଛି ପିଲାମାନେ ଗୋଟେ ନିର୍ଦ୍ଦିଷ୍ଟ ଟପିକ୍ ଉପରେ ସ୍ୱତନ୍ତ୍ର ଭାବରେ ଆଲୋଚନା କରିବା। ତ ଯେହେତୁ ତୁମ ସାଇନ୍ସର ଗ୍ରୁପ୍ର ବା ଅର୍ଗାନାଇଜ୍ କରିଥିଲା, ଏନଭାରମେଣ୍ଟ ପଲ୍ୟୁସନ୍ ଉପରେ ହେଉ କିମ୍ବା ଏୟାର ପଲ୍ୟୁସନ୍ ଆସିଲେ ବି ହେବ, ଏଇଆକୁ ଲେଖିପାରିବ ପିଲାମାନେ। ତ ପଲ୍ୟୁସନ୍ ମାନେ କ'ଣ? ପ୍ରଦୂଷଣ କିପରି ଆମ ଜୀବନ ଉପରେ ପ୍ରଭାବ ପକାଉଛି, ସେଇ ବିଷୟରେ ଗୋଟେ ସ୍ୱତନ୍ତ୍ର ଭାବରେ ଆଲୋଚନା କରିଥିଲା କିଏ? ସାଇନ୍ସ ହେଲା। ଯେଉଁଟାକି ତୁମେ ମନେ କରାଯାଉ ତୁମେ ହେଉଛ ଅମିତ, ଯିଏକି ତୁମେ ମାଗାଜିନ୍, ତୁମ କଲେଜ ମାଗାଜିନ୍ ଏଡ଼ିଟର ଅଛ। ତ ସେଥିରେ ରିପୋର୍ଟ ଲେଖିବା ପାଇଁ ବା କଲେଜ ମାଗାଜିନ୍ ରିପୋର୍ଟ ଲେଖାଯିବ, ତୁମେ ଲେଖ ପିଲେ। ଓକେ, କୋଶ୍ଚିନ୍ ମୁଁ ଭାବୁଛି ସମସ୍ତେ ବୁଝିଯିବ। ତ ପିଲାମାନେ ଦେଖ, ଆମେ ଲେଖିଲା ବେଳେ ଆନ୍ସର୍ ଲେଖିଲେ, ତୁମେ ଏଠି ଯେକୌଣସି କଲେଜ ନାଁ ଲେଖିପାରିବ। ଏଠି ସାଲେପୁର କଲେଜ ଦେଇଛି, ତୁମେମାନେ ଜେଏନ୍ କଲେଜ ଲେଖ କିମ୍ବା ତୁମ ଯେକୌଣସି ନିଜର କଲେଜ ଲେଖିଲ। ଆନ୍ସର୍ରେ ଡେଟ୍ ଗୋଟେ ପକାଇବ, ପୂର୍ବ ଡେଟ୍, ସଦାବେଳେ ପାଇଁ କହିଛି ପାଷ୍ଟ ଡେଟ୍ ପକାଇବ। ଓକେ, ପାଷ୍ଟ ଡେଟ୍, ଏଇ ଦୁଇଟା ଜିନିଷ ସମସ୍ତଙ୍କର ତ କ୍ଲିୟର ହେଇଯାଇଥିବ। ଗୋଟେ ପ୍ଲେସ୍ ନାଁ ପକାଇଲ, ଗୋଟେ ଆମର ଏଠି ପ୍ଲେସ୍ ଦେଇଛି ମାନେ କଲେଜ ନାଁ ଦେଇଛି, କଲେଜ ନାଁ ପକାଇଲେ, ଯେକୌଣସି କଲେଜ ଦିଅ। ତାପରେ ଆମେ ପକାଇଲେ ଡେଟ୍ଟା ପକାଇଦେଲେ। ତାପରେ ସବଜେକ୍ଟ ଉପରେ ବା ତାର ଯେଉଁ ବିଷୟବସ୍ତୁ କ'ଣ ଲେଖିଲେ? Effect of pollution on quality of life report. Report ମାନେ କ'ଣ? ହଁ, ପ୍ରଦୂଷଣଟା କିପରି ଜୀବନ ଉପରେ ପ୍ରଭାବ ପକାଉଛି। ପିଲାମାନେ, ମୁଁ ସବୁବେଳେ କହିଛି କୋଶ୍ଚିନ୍ରେ ତୁମର ଦେଇଦେଇଥାଏ ସବଜେକ୍ଟଟା। ଓକେ, ତାପରେ ରିପୋର୍ଟ ଲେଖିବା ଆମେ ଆରମ୍ଭ କରୁଛେ ମେ 15ରେ। May 15, last week science symposium was organized by our college. ଗତ ସପ୍ତାହରେ ଆମ ସାଇନ୍ସ ତରଫରୁ ଗୋଟେ ନିର୍ଦ୍ଦିଷ୍ଟ ଟପିକ୍ ଉପରେ ଆମ କଲେଜରେ ଅର୍ଗାନାଇଜ୍ କରିଥିଲା। କେଉଁ ଟପିକ୍ ଉପରେ ନା the science symposium was based on the topic. ଏ ଯେଉଁ ସାଇନ୍ସ ହେଇଥିଲା, ଗୋଟେ ଟପିକ୍ ଉପରେ ଆଲୋଚନା କରିଥିଲା। ସିମ୍ପୋଜିୟମ୍ ମାନେ କହିଲି ଗୋଟେ ଟପିକ୍ ଉପରେ ଅଧିକ ଆଲୋଚନା କରିବା ନିଧି ହେଲା। ତ କ'ଣ ଆଲୋଚନା କରିଥିଲା? କେଉଁ ଟପିକ୍ ଉପରେ ଆମ ସାଇନ୍ସ ଆଲୋଚନା କରିଥିଲା ନା effect of pollution on the quality of life. କାହା ଉପରେ ଆଲୋଚନା କରିଥିଲା ନା ପରିବେଶ ପ୍ରଦୂଷଣ ଜୀବନ ଉପରେ କିଭଳି ପ୍ରଭାବ ପକାଉଛି, ତା ଉପରେ ଆଲୋଚନା କରିଥିଲା। All the teachers and students participated in it with great enthusiasm. Enthusiasm ମାନେ କ'ଣ କହିଲେ ପିଲାମାନେ? ମାନେ ଆଗ୍ରହ ରହିବା ଯେଉଁ କଥାଟାକୁ କହୁଛି, ହେଲା। ତ ଆମ କଲେଜର ଅନେକ ଗୁଡ଼ିଏ ଷ୍ଟାଫ୍ ରୁହନ୍ତୁ, ଟିଚର ରୁହନ୍ତୁ, ସେ ମାନେ କ'ଣ ଷ୍ଟୁଡେଣ୍ଟ ରୁହନ୍ତୁ, ସମସ୍ତେ ଆଗ୍ରହ ସହକାରରେ କ'ଣ କରିଥିଲେ ନା ଇନ୍ଥୁଜିଆଜମ୍ ମାନେ ପାର୍ଟିସିପେଟ୍ କରିଥିଲେ। ଇନ୍ଥୁଜିଆଜମ୍ ମାନେ ଆଗ୍ରହ କରିବା, ଇଣ୍ଟରେଷ୍ଟ ଦେଖାଇବା ଗୋଟେ ଜିନିଷରେ କାର୍ଯ୍ୟ କରିବାକୁ। ଓକେ, ବୁଝିଲା? ଆଉ ଥରେ କହିଦେଉଛି, ଲାଷ୍ଟ ୱିକ୍ ମାନେ ଗତ ସପ୍ତାହରେ ଆମ ସାଇନ୍ସ କ'ଣ କରିଥିଲା? ଆମ ସାଇନ୍ସ ଯେଉଁ ଷ୍ଟୁଡେଣ୍ଟସ୍ ବା ସାଇନ୍ସ କ୍ଲବ୍ ତରଫରୁ କ'ଣ ଆୟୋଜନ କରାଯାଇଥିଲା ନା ଗୋଟେ ବିଷୟ ଉପରେ ନିର୍ଦ୍ଦିଷ୍ଟ ଭାବରେ ଫୋକସ୍ କରାଯାଇଥିଲା ବା ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଟପିକ୍ ଉପରେ ଅର୍ଗାନାଇଜ୍ କରାଯାଇଥିଲା ବା ଆଲୋଚନା କରାଯାଇଥିଲା। କେଉଁ ଟପିକ୍ ଉପରେ ନା ପଲ୍ୟୁସନ୍ କେମିତି ଆମ ମଣିଷ ଜୀବନର ଉପରେ କେମିତି ପ୍ରଭାବ ପକାଉଛି। ତାପରେ କ'ଣ ହେଲା ନା ଅଲ୍ the teacher ମାନେ ଆମ ସମସ୍ତ ଶିକ୍ଷକ ଆଣ୍ଡ ଷ୍ଟୁଡେଣ୍ଟ ସମସ୍ତ ପିଲାମାନେ participated in it with great enthusiasm. ଏଇ ଯେଉଁ ପର୍ଟିକୁଲାର ଟପିକ୍ ଉପରେ ଆୟୋଜନ କରାଯାଇଥିଲା, ସେଇ ଟପିକ୍ ଉପରେ ସମସ୍ତେ ଆମେ ଇଣ୍ଟରେଷ୍ଟ ହେଇକି କ'ଣ କରୁଥିଲୁ ନା ପାର୍ଟିସିପେଟ୍ କରୁଥିଲୁ ବା ଅଂଶଗ୍ରହଣ କରୁଥିଲୁ। The chief aim behind organizing the symposium was to create awareness. ଏ the chief aim behind ମାନେ ଏଇ ଯେଉଁ ଜିନିଷଟାକୁ ଅର୍ଗାନାଇଜ୍ କରିବାର, ତା ଅର୍ଗାନାଇଜ୍ କରିବାର ମୂଳ ଲକ୍ଷ୍ୟ କ'ଣ ଥିଲା ନା this symposium was to create awareness, ମାନେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥିଲା। କ'ଣ ଥିଲା ନା ଲୋକମାନଙ୍କ ମଧ୍ୟରେ ଜନସଚେତନତା ବାର୍ତ୍ତା କରିବା। କ'ଣ ନା among the students about the horrible effect of polluted environment. କ'ଣ କେଉଁ ଜନସଚେତନ ସୃଷ୍ଟି କରିବା? ଆମ ଯେଉଁ ପରିବେଶ ପ୍ରଦୂଷିତ ହେଉଛି, ତା ଉପରେ ଆମେ ଜନସଚେତନ କରିବାଟା ଥିଲା ଆମର ଏଇ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ଥିଲା। And the value of keeping environment clean. ଆଉ ଆମେ କିପରି ଆମର ଯେଉଁ ଏନଭାରମେଣ୍ଟକୁ, ଆମେ କିପରି ଆମର ପରିବେଶକୁ ସ୍ୱଚ୍ଛ ରଖିବା, ତାର ମୂଲ୍ୟ ବି ଆମେ ତାଙ୍କୁ କହିଥିଲୁ ବା ଏଇ ଯେଉଁ ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ ଥିଲା। ଓକେ, ତାପରେ ଦେଖିବା, everybody shared their view about the bad effect of environment pollution. ପ୍ରତ୍ୟେକ ପିଲା, ପ୍ରତ୍ୟେକ ଲୋକ ବା ଯେଉଁମାନେ କି ସେଥିରେ ପାର୍ଟିସିପେଟ୍ କରିଥିଲେ, ସମସ୍ତେ ନିଜ ନିଜର ମତ ଦେଇଥିଲେ। କେଉଁଥିରେ ନା ପରିବେଶ ପ୍ରଦୂଷଣର ପ୍ରଭାବ କ'ଣ ହେଲା, quality of life, on the quality of life, ପରିବେଶ ପ୍ରଦୂଷଣର ପ୍ରଭାବରେ ଜୀବନ ଉପରେ କ'ଣ କ'ଣ ପ୍ରଭାବ ପଡ଼ୁଛି, ସେ ଉପରେ କହିଥିଲେ। Environmental pollution, be it of air, water, noise. ହୁଏତ ଏନଭାରମେଣ୍ଟ ପରିବେଶ ପ୍ରଦୂଷଣ ସାଧାରଣତଃ ପାଣି ଦ୍ୱାରା ହେଇପାରେ, ବାୟୁ ଦ୍ୱାରା ହେଇପାରେ, ସାଉଣ୍ଡ ଦ୍ୱାରା ହେଇପାରେ, does affect the quality of life. ଏସବୁ ଜିନିଷ ଗୁଡ଼ିକ ଆମ ଜୀବନକୁ ବହୁତ ପ୍ରଭାବ ପକାଉଛି। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରୁଛେ 2023 ବୋର୍ଡ଼ର ଇଂଲିଶର ରିପୋର୍ଟ ରାଇଟିଂ ସିଲେକ୍ସନ୍ କୋଶ୍ଚିନ୍। ଆଉ 100% ଏଇ ରିପୋର୍ଟ ଗୁଡ଼ିକ ଆସିବ। ପିଲାମାନେ, ମୁଁ ଅଲରେଡ଼ି ଇଂଲିଶର ସିଲେକ୍ସନ୍ କୋଶ୍ଚିନ୍ ଦେଇସାରିଛି। ଯେଉଁମାନେ ଦେଖିନ ଯାଇ ଦେଖିନେବ। ପିଲାମାନେ, ଯଦି ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ଲାଇକ୍ କରିନେବ, ସେୟାର କରିନେବ। ଆଉ ବହୁତ ବଢ଼ିଆ ଭାବରେ ତୁମକୁ ବୁଝାଯାଉଛି ପିଲାମାନେ। ତ ରିପୋର୍ଟ ହେଲା କ'ଣ? Air pollution has a negative impact on health. ଏଠାରେ କୁହାଯାଉଛି ବାୟୁ ପ୍ରଦୂଷଣ ଆମର ଗୋଟେ ନେଗେଟିଭ୍ ମାନେ ଗୋଟେ ନକାରାତ୍ମକ ପ୍ରଭାବ ପକାଇଥାଏ ଆମ ଶରୀରରେ। In 2020, 195 people per thousand 10,000 people died due to air pollution. ପାଖାପାଖି 2020ରୁ 195 ପିପୁଲ୍ ପର୍ ମାନେ 195 ପିପୁଲ୍ ପର୍ ମାନେ 10,000 195 ଲୋକ ଏୟାର ପଲ୍ୟୁସନ୍ ସକାଶେ ମୃତ୍ୟୁବରଣ କରୁଛନ୍ତି। Water pollution is giving birth to various horrible disease. ମାନେ ୱାଟର ପଲ୍ୟୁସନ୍ କ'ଣ କରିଥାଏ ନା ବିଭିନ୍ନ ପ୍ରକାର ମାରାତ୍ମକ ରୋଗର ଜନ୍ମ ଦେଇଥାଏ। Noise pollution is becoming the causes of losing of hearing. ଆଉ ଶବ୍ଦ ପ୍ରଦୂଷଣ କ'ଣ କରିଥାଏ ନା ଲୋକମାନେ ଠିକ୍ସେ ସବୁ ଜିନିଷ ଗୁଡ଼ିକ ଶୁଣିପାରନ୍ତି ନାହିଁ। It is also degrading our lifestyle. ଇଏ ଆମ ଜୀବନ ଶୈଳୀକୁ ବର୍ବାଦ କରିଥାଏ। Environmental awareness is a social necessity. ପରିବେଶ ପ୍ରଦୂଷଣକୁ ବା ପରିବେଶର ଯେଉଁ ଯତ୍ନ ନେବା, ପରିବେଶର ଯେଉଁ ସଚେତନ କରିବା, ଏଇଟା ଜାଗ୍ରତ କରିବା ଆବଶ୍ୟକତା ରହିଛି। It is not only the duty of the government. ଇଏ କେବଳ ସରକାରର କାର୍ଯ୍ୟ ନୁହେଁ, but also the social responsibility. ଇଏ ହେଉଛି ଆମର ସାମାଜିକ କର୍ତ୍ତବ୍ୟ of each and every individual. ପ୍ରତ୍ୟେକ ଏବଂ ସବୁ ଲୋକଙ୍କର ଇଏ ହେଉଛି ସାମାଜିକ କର୍ତ୍ତବ୍ୟ। କ'ଣ ନା ପରିବେଶକୁ ପ୍ରଦୂଷଣରୁ ମୁକ୍ତ ରଖିବା। To help in keeping the environment free from pollution. ଆଉ ସମସ୍ତେ ସାହାଯ୍ୟ କରିବା କି ଆମ ପରିବେଶ ପ୍ରଦୂଷଣ କେମିତି ମୁକ୍ତି ରହିବ। Reports written by Amit Singh, editor of the college magazine. Okay, ସରିଗଲା। କେତେ ସହଜ ରିପୋର୍ଟ ରାଇଟିଂ। ବହୁତ ପିଲା କହୁଥିଲ କି ରିପୋର୍ଟ ରାଇଟିଂ କଷ୍ଟ, ବହୁତ କଷ୍ଟ। ଦେଖ କେତେ ସହଜରେ ମୁଁ ଲେଖିଦେଲି, ବହୁତ ଇଜିରେ। ମୁଁ ଆଉ ଥରେ ବୁଝେଇଦେବି ଫାଷ୍ଟରୁ, ଯେଉଁମାନେ ନୂଆ ଯୋଡ଼ି ହେଲ। କୋଶ୍ଚିନ୍ ଦେଇଥିଲା ପିଲେ, ମନେ କରାଯାଉ ତୁମେ କଲେଜର ଜଣେ କ'ଣ ଦେଇଛି, your college, ତୁମ କଲେଜ ରିସେଣ୍ଟଲି ଅର୍ଗାନାଇଜ୍ କରିଛି କ'ଣ ନା science symposium on the topic.
ତୁମ କଲେଜ ସାଇନ୍ସର ଯେଉଁ ରହିଛି, ସେ ଗୋଟେ ନିର୍ଦ୍ଦିଷ୍ଟ ଟପିକ୍ ଉପରେ ଆଲୋଚନା କରୁଥିଲା। କେଉଁ ଟପିକ୍ ଉପରେ ନା effect of pollution on the quality of life, ମାନେ ପ୍ରତ୍ୟେକ ଲୋକଙ୍କର ଜୀବନରେ ପ୍ରଦୂଷଣ କିପରି ପ୍ରଭାବ ପକାଉଛି, ମାନେ ଜୀବନ ଉପରେ କେମିତି ପ୍ରଦୂଷଣ ପ୍ରଭାବ ପକାଉଛି, ସେ ବିଷୟରେ ଆମର ଦେଇଛି ଏଇଟା ଲେଖିବାକୁ। ଆଉ ମନେକର ତୁମେ ହେଉଛ ଅମିତ, ତୁମେ ହେଉଛ କଲେଜର ଏଡ଼ିଟର, ମାଗାଜିନ୍ର ଏଡ଼ିଟର। ସେ ମାଗାଜିନ୍ରେ ଛପାଇବା ପାଇଁ ତୁମେ ଲେଖିବ। ତୁମେ କିଛି ନାହିଁ ପିଲେ, କଲେଜର ନାଁ ଲେଖିଲେ। ସମସ୍ତଙ୍କୁ ମୁଁ ଆଗରୁ କହିଛି ବାରମ୍ବାର, ଯିଏ ଯେଉଁ କଲେଜ ନାଁ ଲେଖ, କିଛି ଟେନସନ୍ ନାହିଁ। କିନ୍ତୁ ସବୁବେଳେ ଡେଟ୍ ପକାଇଲା ବେଳେ ପାଷ୍ଟ ଡେଟ୍ ପକାଇବ, କାହିଁକିନା ଆମେ ରିପୋର୍ଟ ଗୁଡ଼ିକ ପାଷ୍ଟ ଡେଟ୍ରେ ଲେଖୁ। ତାପରେ କୋଶ୍ଚିନ୍ ସମସ୍ତଙ୍କୁ କହିଛି ଦେଇଦିଏ କ'ଣ ନା ଯେଉଁ ସବଜେକ୍ଟଟା ଦେଇଦେଇଛି, effect of pollution on quality of life, ମାନେ କ'ଣ? ପରିବେଶ ପ୍ରଦୂଷଣ ଗୋଟେ ଲୋକଙ୍କ ଜୀବନ ଉପରେ କିଭଳି ପ୍ରଭାବ ପକାଇଥାଏ ବା ଜୀବନ ଉପରେ କିଭଳି ପ୍ରଭାବ ପକାଇଥାଏ। ହେଲା, ଦେଖ, ଆମେ ଲେଖିଲେ last week a science symposium. Symposium ମାନେ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା ସ୍ୱତନ୍ତ୍ର। Last week a science symposium, ଗତ ସପ୍ତାହରେ ଆମ ସାଇନ୍ସ କ'ଣ କରିଥିଲା, ଆମ କଲେଜର ସାଇନ୍ସ କ'ଣ କରିଥିଲା? ସାଇନ୍ସ ମାନେ ବିଜ୍ଞାନ ଛାତ୍ରଛାତ୍ରୀ ହୁଅନ୍ତୁ କି ବିଜ୍ଞାନ ସବୁ ଡିପାର୍ଟମେଣ୍ଟ ହୁଅନ୍ତୁ, ସେ ଆୟୋଜନ କରିଥିଲେ କ'ଣ ନା ଯେଉଁ ପରିବେଶ ଯେଉଁ ପ୍ରଦୂଷଣ ହେଉଛି, ସେଇଟା କ'ଣ ହେଉଛି ନା କିପରି ଆମ ଜୀବନ ଉପରେ ପ୍ରଭାବ ପକାଉଛି, ସେଇ ବିଷୟରେ ସେ ଆଲୋଚନା କ'ଣ, ସେଇ ବିଷୟରେ ସେ ଜିନିଷଟାକୁ ଅର୍ଗାନାଇଜ୍ କରିଥିଲେ ଆଉ ସେଇ ବିଷୟରେ ସେ ଅଧିକ ଭାବରେ ଡିସ୍କସ୍ କରିଥିଲେ। All the teachers and students participated. ଆଉ ସବୁ ଟିଚର ଆଉ ସବୁ ଷ୍ଟୁଡେଣ୍ଟସ୍ ମାନେ ଏଇ ଯେଉଁ ପରିବେଶ ପ୍ରଦୂଷଣ ଉପରେ, କିପରି ପରିବେଶ ପ୍ରଦୂଷଣ ଜୀବନକୁ ପ୍ରଭାବ ପକାଉଛି, ସେ ବିଷୟରେ ସମସ୍ତେ ଇଥୋଜିୟମ୍ ମାନେ ଇଣ୍ଟରେଷ୍ଟ ହେଇକି ଆଗ୍ରହ ସହକାରେ ପାର୍ଟିସିପେଟ୍ କରିଥିଲେ। ଦ ଚିଫ୍ ଏମ୍ ବିହାଇଣ୍ଡ, ଏଇ ଯେଉଁ ଆମେ ଏଇ ଯେଉଁ ପ୍ରୋଗ୍ରାମଟା କରିଥିଲୁ କ'ଣ ପରିବେଶ ଉପରେ, ଯେଉଁ କ'ଣ ପରିବେଶ ପ୍ରଦୂଷଣ କିପରି ଲୋକମାନଙ୍କର ବା ଜୀବନ ଉପରେ ପ୍ରଭାବ ପକାଇଥାଏ, ସେଇ ଏଇ ଯେଉଁ ଅର୍ଗାନାଇଜ୍ ହେଇଥିଲା ଏଇ ଟପିକ୍ଟି ବା ଏଇ ଯେଉଁ ଜିନିଷଟାକୁ ଆମେ ଅର୍ଗାନାଇଜ୍ କରିଥିଲୁ, ତାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ଲୋକମାନଙ୍କ ମଧ୍ୟରେ organizing this symposium was to create awareness, ମାନେ ଲୋକମାନଙ୍କ ମଧ୍ୟରେ କିପରି ପରିବେଶ ଉପରେ ଜନସଚେତନତା ସୃଷ୍ଟି କରିପାରିବୁ। The students about the horrible effect of pollution environment polluted. ଆଉ ଷ୍ଟୁଡେଣ୍ଟସ୍ ମାନେ ଜାଣିଥିଲେ ଯେ ପରିବେଶ ପ୍ରଦୂଷଣ ହେଲେ କ'ଣ କ'ଣ କ୍ଷତି ହେଇପାରିବ, ସେଇ ବିଷୟରେ ଆମେ ଜନସଚେତନ ସୃଷ୍ଟି କରୁଥିଲୁ। ଆଉ ସବୁଠୁ ଆମେ କହିଥିଲୁ ଯେ value of keeping the environment clean. ଆଉ ସମସ୍ତଙ୍କୁ କହୁଥିଲୁ ଯେ କେମିତି ପରିବେଶକୁ ଆମେ କ୍ଲିନ୍ କଲେ ଆମେ ତାର କ'ଣ କ'ଣ ଫାଇଦା ପାଇପାରିବା। Everybody shared their view about the bad effect of environmental pollution. ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଟିଚର, ପ୍ରତ୍ୟେକ ସମସ୍ତ ଲୋକ କହିଥିଲେ ଯେ ପରିବେଶ ପ୍ରଦୂଷଣର ଫଳାଫଳ କ'ଣ, ଆମର ପରିବେଶ ପ୍ରଦୂଷଣ ହେଲେ ଆମ ଜୀବନ ଉପରେ କି ପ୍ରଭାବ ପକାଇଥାଏ, କି ଖରାପ ପ୍ରଭାବ ପକାଇଥାଏ। Environmental pollution be it of water. ପରିବେଶ ପ୍ରଦୂଷଣ ସାଧାରଣତଃ ୱାଟର ଦ୍ୱାରା ହେଇଥାଇପାରେ, ବାୟୁ ଦ୍ୱାରା ହେଇପାରେ, ନଏଜ୍ ଦ୍ୱାରା, ସାଉଣ୍ଡ ଦ୍ୱାରା ହେଇପାରେ। Does affect the quality of life. ଏଇ ଯେଉଁ ତିନିଟା ଜିନିଷ ଆମ ଜୀବନ ଉପରେ ପ୍ରଭାବ ପକାଇଥାଏ। Air pollution has a negative impact of on health. ଆମର ଯେଉଁ ବାୟୁ ପ୍ରଦୂଷଣ ହେଉଛି, ସିଏ ଲୋକମାନଙ୍କର ହେଲ୍ଥ ଉପରେ ଅଧିକ ଇମ୍ପାକ୍ଟ ପକାଇଥାଏ। ପାଖାପାଖି 2020ରୁ 10,000 ଲୋକ ମଧ୍ୟରେ ଏୟାର ପଲ୍ୟୁସନ୍ ଦ୍ୱାରା 195 ଲୋକ ମୃତ୍ୟୁବରଣ କରିଛନ୍ତି। Water pollution is giving birth to various horrible disease. ହଁ, ବାୟୁ ୱାଟର ପଲ୍ୟୁସନ୍, ଜଳ ପ୍ରଦୂଷଣ ସାଧାରଣତଃ ବିଭିନ୍ନ ପ୍ରକାରର ରୋଗକୁ ଜନ୍ମ ଦେଇଥାଏ। Noise pollution is becoming the causes of loss of hearing. ମାନେ ସାଉଣ୍ଡ ପଲ୍ୟୁସନ୍ ଯେଉଁ ରହୁଛି, ହଁ, ସାଉଣ୍ଡ ବାଜା ବାଡ଼ି ମାଇକି ବାଜୁଛି, ଯାହାଫଳରେ ଅନେକ ଲୋକମାନେ ତାଙ୍କର ଶୁଣିବାର ଶକ୍ତିକୁ ହରାଇଥାନ୍ତି। It is also degrading of our life style, ଯାହାକି ଆମର ଜୀବନ ଉପରେ ପ୍ରଭାବ ପକାଇଥାଏ। ବୁଝୁଛ ତ? Environmental awareness is a social necessity. ପରିବେଶ ପ୍ରଦୂଷଣ ଉପରେ ସଚେତନତା କରିବା ଇଏ ହେଉଛି ଆମର ସାମାଜିକ କର୍ତ୍ତବ୍ୟ। It is not only the duty of the government. ଇଏ ସାଧାରଣତଃ ଗଭର୍ଣ୍ଣମେଣ୍ଟର ଡ୍ୟୁଟି ନଥାଏ, but it also social responsibility. ଇଏ ହେଉଛି ଆମମାନଙ୍କର ସାମାଜିକ କର୍ତ୍ତବ୍ୟ of each and every individual, ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ ବ୍ୟକ୍ତିମାନେ, to help in keeping the environment free from pollution. ଆଉ ପ୍ରତ୍ୟେକ ଲୋକମାନେ ସମାଜକୁ କିପରି ପଲ୍ୟୁସନ୍ ମୁକ୍ତ କରିବେ, ସେଥିପ୍ରତି ଦୃଷ୍ଟି ଦେବା ଉଚିତ। Report written by Amit. କାହିଁକି ନା ଯେହେତୁ ଅମିତ ଦେଇଥିଲା, ମନେକର ତୁମେ ଆମେ ଅମିତ ଲେଖିଲେ, ଗୋଟେ କଲେଜ ନାଁ ଲେଖିଦେଲେ, ମାଗାଜିନ୍ ପାଇଁ ଲେଖିଥିଲେ। ତ ଦେଖ କେତେ ସହଜ ହେଉଛି ରିପୋର୍ଟ। ତୁମମାନେ ରିପୋର୍ଟକୁ ଡରୁଥିଲ, ମୁଁ ତୁମକୁ କେତେ ସହଜରେ ଆଜି ଏ ରିପୋର୍ଟଟାକୁ ବୁଝେଇଦେଲି। ବୁଝୁଛ ତ? ରିପୋର୍ଟ ରାଇଟିଂ ଅତି ସହଜ। ହଁ, ରିପୋର୍ଟ ରାଇଟିଂ ଫୁଲ୍ ମାର୍କ ଆସିବ, ଇଂଲିଶରେ ବି 80ରୁ ପ୍ଲସ୍ ରହିବ ପିଲାମାନେ, ଯଦି ମୋ କ୍ଲାସ୍ ଡେଲି ତୁମେ ଆଟେଣ୍ଡ କରୁଥିବ। ଓକେ, ତ thank you ସମସ୍ତଙ୍କୁ। ଯଦି ପିଲାମାନେ ନୂଆ ଆସୁଥିବ ଚ୍ୟାନେଲକୁ, ତ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ମନେ ରଖ, ଡେଲି 3:30 ତୁମ ଲାଇଭ୍ କ୍ଲାସେସ୍ ହେଉଛି। ଆଜିର କ୍ଲାସ୍ରେ ଇଂଲିଶ ଡିସ୍କସନ୍ କରୁଥିଲେ। ସମସ୍ତଙ୍କୁ ଧନ୍ୟବାଦ। Thank you and Jay Hind.